ଥମିବାର ନାଁ ଧରୁନାହିଁ ଭାଲୁ ଆକ୍ରମଣ। କେତେବେଳେ ଆକ୍ରମଣ କରି ଗୁରୁତର ଘାୟଲ କରୁଛି ତ ପୁଣି କେତେବେଳେ ଆକ୍ରମଣ କରି ଜୀବନ ନେଉଛି ଭାଲୁ। ତେବେ ଏଇଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଠାକୁରମୁଣ୍ଡା ଅଞ୍ଚଳରେ। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଠାକୁରମୁଣ୍ଡା ଅଞ୍ଚଳରେ ଥମୁନି ଭାଲୁ ଆତଙ୍କ। ଏଭଳି ଏକ ଘଟଣା ପୁଣି କରଞ୍ଜିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ଖବର ଅନୁଯାୟୀ ଛେଳି ଚରାଇବାକୁ ଯାଇ ଖଣ୍ଡବନ୍ଧ ପଞ୍ଚାୟତ ବଡ଼ପୁଷି ଗ୍ରାମର ମେଘରାଇ ମାଝୀ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତର ଆହତ ଅବସ୍ଥାରେ ଗ୍ରାମବାସୀ ମେଘରାୟକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବରୁ ମହୁଲଡିହା ଥାନା ଅନ୍ତର୍ଗତ ବାଉଁଶଡିହା ଗ୍ରାମ ଦମ୍ପତିଙ୍କୁ ଭାଲୁ ଆକ୍ରମଣ କରିଥିଲା। ସେତେବେଳେ ଭାଲୁ ଆକ୍ରମଣରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇ ଆଜି ପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି। ତେବେ ଉକ୍ତ ଘଟଣା ମନରୁ ଲିଭିନଥିବା ବେଳେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବା ସହ ବନ୍ୟଜନ୍ତୁମାନେ ଜଙ୍ଗଲରେ ଅସୁରକ୍ଷିତ ମଣୁଥିବାରୁ ଏବେ ଜନବସତି ମୁହାଁ ହେଉଥିବାରୁ ଏପରି ଅଭାବନୀୟ ଘଟଣା ଦିନକୁ ଦିନ ବଢ଼ି ଚାଲିଛି, ଯାହା ପରିବେଶିତମାନଙ୍କୁ ଚିନ୍ତାରେ ପକାଇଛି। ଅନ୍ୟପଟେ ପୀଡ଼ିତ ମେଘରାୟର ପରିବାରକୁ ସରକାର ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ସହ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅତିଥିମାନେ ଯୋଗ ଦେଇଥିଲେ।
ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ସମାଜର ଅବହେଳିତ ବର୍ଗ ସହ ବିଭିନ୍ନ କୁଷ୍ଠାଶ୍ରମଠାରେ ନୂଆଖାଇ ଭେଟଘାଟ ପାଳନ କରିବା ନିଜ ପରମ୍ପରାକୁ ବଜାଇ ରଖିଛି ଜିଲ୍ଲା ସାମ୍ବାଦିକ ସଂଘ। ସର୍ବନିମ୍ନ ଏବଂ ନିଷ୍ପେଷିତ ଅବହେଳିତଙ୍କୁ ସମାଜର ମୁଖ୍ୟ ଧାରା ସହ ଯୋଡ଼ିବା ଏବଂ ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇବା ଆହ୍ୱାନ କ୍ରମେ ବିଗତ 13 ବର୍ଷ ଧରି ଏହି ଆୟୋଜନ କରିଚାଲିଛି ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ। ଅତାବିରା ନିକଟସ୍ଥ ଝାଇଁଝର ସ୍ଥିତ କୁଷ୍ଠାଶ୍ରମଠାରେ ସଂଘ ସଭାପତି ନାସିର ଖାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ସ୍ନେହାଗିନି ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା ସରକାରଙ୍କ ମାର୍କଫେଡ ଅଧ୍ୟକ୍ଷ ବିଭୁଦତ୍ତ ପ୍ରଧାନ, ଅତାବିରା ବ୍ଲକ ଅଧ୍ୟକ୍ଷା ରୀତା ସାହୁ, ଅତାବିରା ଏନ୍ଏସି ଅଧ୍ୟକ୍ଷା ଦୀପାଞ୍ଜଳି ଭରାସାଗର, ଆମ୍ବଭନା ତହସିଲଦାର ସଦାକର କୁମ୍ଭାର ସମ୍ମାନିତ ଅତିଥି ଏବଂ ବିଜେଡିର ବରିଷ୍ଠ ନେତା ଗୌରହରି ମିଶ୍ର ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜ୍ୟ ସରକାର ଘୋଷଣା କରିଥିଲେ କଳାକାର ଭତ୍ତା ପ୍ରଦାନ କରି କଳାକାରଙ୍କୁ ସାହାଯ୍ୟ କରିବେ ଏବଂ କଳାକାରଙ୍କ ମୁଖରେ ହସ ଦେଖିବେ, କିନ୍ତୁ ପୋଲସରା ବ୍ଲକରେ ଓଲଟା ହୋଇ ଅସନ୍ତୋଷ ହୋଇଛନ୍ତି କଳାକାର। ରାଜ୍ୟ ସରକାର ଘୋଷଣା କରିଥିଲେ କଳାକାର ଭତ୍ତା ପ୍ରଦାନ କରି କଳାକାରକୁ ସାହାଯ୍ୟ କରିବେ, କଳାକାରଙ୍କ ମୁଖରେ ହସ ଦେଖିବେ, କିନ୍ତୁ ଏହି ବ୍ଲକରେ ଓଲଟା ହୋଇ ଅସନ୍ତୋଷ ହୋଇଛନ୍ତି କଳାକାର। ଆବେଦନ ସମୟରେ କଳାକାରମାନେ ବି ଭିନ୍ନ ପ୍ରମାଣପତ୍ରର ନକଲ ପ୍ରଦାନ କରିଥିଲେ। ପର୍ଯ୍ୟାୟକ୍ରମେ ଯାଞ୍ଚ ଚାଲିଥିବା ସମୟରେ ପୋଲସରା ଯାଞ୍ଚରେ ଆବେଦନକାରୀମାନେ ନିଜର ମୂଳ ପ୍ରମାଣପତ୍ର ଦେଖାଇ ପାରିନଥିଲେ। ପୁଣି ଦିନ ଧାର୍ଯ୍ୟ କରାଯାଇଥିଲା। ଯାଞ୍ଚ ଲାଗି ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ଅଧିକାରୀ ଅମିୟ ଧନ ଧୀରେନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୁରାତନ କଳାକାର ଧନୁ ବିଷୋୟୀ, ଦଣ୍ଡପାଣି ରାଉତ, ଉଦୟନାଥ ଜେନା, ପ୍ରମୋଦ ଚନ୍ଦ୍ର ମିଶ୍ର ପ୍ରମୁଖ ଆବେଦନ ସମୟର ପ୍ରମାଣପତ୍ର ନକଲ ଦେଖିବା ସମୟରେ ବହୁ ଆବେଦନକାରୀଙ୍କ ତାଳମେଳ ରହିନଥିଲା। ଏପରିକି କେତେକ ମୂଳ ପ୍ରମାଣପତ୍ରରେ ନାମ ଲେଖା ନଥିବା ଅବିକଳ ସହ ମୂଳ ପ୍ରମାଣପତ୍ରରେ ସାମଞ୍ଜସ୍ୟ ନଥିବା ଜଣାପଡ଼ିଥିଲା। ତେବେ କିଛି କଳାକାରଙ୍କ କହିବା ପ୍ରକାରେ ଭତ୍ତା ପାଇବା ଆଶାରେ ବହୁ ଅର୍ଥ ପ୍ରଦାନ କରି ପ୍ରମାଣପତ୍ର ଯୋଗାଣ କରିଥିଲୁ। ବର୍ତ୍ତମାନ ଏଗୁଡ଼ିକ ଜାଲ ବୋଲି ଜଣାପଡ଼ିଛି। ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତଦନ୍ତ କରି ପ୍ରଶାସନ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅସନ୍ତୋଷ ହୋଇ ଫେରିଥିବା କଳାକାରମାନେ ଦାବି କରିଛନ୍ତି। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆଁ ପଞ୍ଚାୟତ ଅନ୍ତର୍ଗତ ଇଚ୍ଛାବତୀପୁରଠାରେ ବିଜୁ ଜନତା ଦଳ ତରଫରୁ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆ ପଞ୍ଚାୟତ ଅନ୍ତର୍ଗତ ଇଚ୍ଛାବତୀପୁରଠାରେ ବିଜୁ ଜନତା ଦଳ ତରଫରୁ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। ସରପଞ୍ଚ ମମତା ମାହୁନ୍ତଙ୍କ ସଭାପତିତ୍ୱରେ ପ୍ରଶିକ୍ଷଣ ଶିବିରଟି ପରିଚାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୃଥକ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀ ଶ୍ରୀ ମଲ୍ଲିକ 294 ଜଣ ୱାର୍ଡ କମିଟିର ସଦସ୍ୟଙ୍କୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଗୁରୁମନ୍ତ୍ର ପ୍ରଦାନ କରିବା ସହ କେନ୍ଦ୍ର ସରକାରଙ୍କ ଜନସାଧାରଣଙ୍କ ପ୍ରତି ଦେଇଥିବା ମିଥ୍ୟା ପ୍ରତିଶ୍ରୁତିର ତୀବ୍ର ନିନ୍ଦା କରିଥିଲେ। ମଞ୍ଚରେ ମନ୍ତ୍ରୀ ଆମ ପଞ୍ଚାୟତ ନାମକ ଏକ ପୁସ୍ତକ ଉନ୍ମୋଚିତ କରିଥିଲେ।
ଯେଉଁଥିରେ ବାରୁଆ ପଞ୍ଚାୟତ ସମ୍ବନ୍ଧରେ ବିବରଣୀ ରହିଛି। ସଭାରେ ୱାର୍ଡ କମିଟିର ସମସ୍ତ ସଦସ୍ୟମାନଙ୍କୁ ମାନପତ୍ର ପ୍ରଦାନ କରିବା ସହ ପଞ୍ଚାୟତର 72 ଜଣଙ୍କୁ ଭତ୍ତା ପ୍ରଦାନ କରିଥିଲେ। ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିର ମଣ୍ଡଳ ସମ୍ପାଦକ ରଞ୍ଜନ କୁମାର ବେହେରା, ବରିଷ୍ଠ କର୍ମୀ ଦେବରାଜ ସାହୁ, ହିମାଂଶୁ ଭୂଷଣ ମାହୁତ ଓ କଂଗ୍ରେସର ଅଶେଷ କୁମାର ସାହୁ ନିଜ ଦଳ ଛାଡ଼ି ବିଜେଡିରେ ମିଶିଥିଲେ। ପରଯୋଗରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।